ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିଡ଼। ବିନା ପରୀକ୍ଷାରେ ପ୍ରକାଶିତ ମାଟ୍ରିକ ଫଳକୁ ନେଇ ଆଜି ବନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ସହ ଭିଡ଼ ପରିଲକ୍ଷିତ ହୋଇଥିଲା। 50ରୁ ଅଧିକ ଅଭିଭାବକ ସେମାନଙ୍କ ପିଲାଙ୍କୁ କମ୍ ନମ୍ବର ମିଳିଥିବା ନେଇ ଅଭିଯୋଗ କରିଥିଲେ। ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଏହା ପ୍ରଭାବିତ କରିବ ବୋଲି ଅଭିଭାବକ ଆରୋପ କରିଥିଲେ। ମୂଲ୍ୟାୟନ ପଦ୍ଧତିରେ ହୋଇଥିବା ତ୍ରୁଟି ସଂଶୋଧନ ଲାଗି ସେମାନେ ଦାବି କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଭେଟି କେଉଁ ପରିସ୍ଥିତିରେ ମୂଲ୍ୟାୟନ ଏମିତି ହୋଇଛି ଓ ବିଦ୍ୟାଳୟର ଭୂମିକା ଏଥିରେ କଣ ଥିଲା ତାହା ପଚାରି ବୁଝିଥିଲେ ଅଭିଭାବକ। ବିଦ୍ୟାଳୟ ପକ୍ଷରୁ କୌଣସି ତ୍ରୁଟି ନଥିବା କୁହାଯାଇଥିଲା। ପରେ ମୂଲ୍ୟାୟନ ପଦ୍ଧତିରେ ତ୍ରୁଟି ଛାତ୍ରଛାତ୍ରୀ ଓ ତାଙ୍କ ପରିବାରକୁ ମାନସିକ ଆଘାତ ଦେଇଥିବାରୁ ତୁରନ୍ତ ସଂଶୋଧନ ହେବା ଉଚିତ ବୋଲି ଅଭିଭାବକ ଦାବି କରିଛନ୍ତି।
ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସିଆଳିଆ ନୋଡାଲ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଉଥିଲା। ପ୍ରତିବର୍ଷ ତାର ରେଜଲ୍ଟ ବହୁତ ଭଲ ହୁଏ। 8ଟା 10ଟା ପର୍ଯ୍ୟନ୍ତ A1 ପାଇଛନ୍ତି। ପିଲା ସଂଖ୍ୟା କମ୍ ଥିଲାବେଳେ ବି ସେତେବେଳେ ପାଇଛନ୍ତି। ପ୍ରତିବର୍ଷ NRTS, Pathani Samanta ଇତ୍ୟାଦି ସରକାର ତରଫରୁ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି। କିନ୍ତୁ 2020 ମସିହା ମାଟ୍ରିକ ପରୀକ୍ଷା ମେନକାରାଣୀ ହାଇସ୍କୁଲ ଅଣ୍ଡରରେ ଦେଇଥିଲା, 90 ଏବଭ ପରସେଣ୍ଟ ରଖିଥିଲା ଏବଂ ରେଜଲ୍ଟ ଭଲ ହେଇଥିଲା। ଚଳିତ ବର୍ଷ 75 ଜଣ ଛୁଆ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ ତରଫରୁ ପରୀକ୍ଷା ମଧ୍ୟ ସେ ମେନକାରାଣୀ ଅଣ୍ଡରରେ ଦେଇଛନ୍ତି। କିନ୍ତୁ ଏଇ 75 ଛୁଆ ଭିତରୁ ବହୁତ ଅଧିକ ଭଲ ପିଲା ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଭଲ ଭଲ ପିଲାମାନେ ଏ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସେମାନଙ୍କ ରେଜଲ୍ଟ ଯେଉଁ ହାରରେ ହେବା କଥା ସେ ହାରରେ ହେଇନାହିଁ। ଚଳିତ ବର୍ଷ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ଯେଉଁ ଅନୁଯାୟୀ ମୂଲ୍ୟାଙ୍କନ କଲେ, ସେଇ ମୂଲ୍ୟାଙ୍କନ ଅନୁଯାୟୀ ଦେଖିଲା ବେଳକୁ ଯେଉଁ 4 ବର୍ଷର ରେଜଲ୍ଟ କଥା ଅଛି, ପୂର୍ବ 4 ବର୍ଷର ରେଜଲ୍ଟକୁ ନେଇକି ରେଜଲ୍ଟ ଦିଆହେଇଛି, ସେଇ କଥା ଚିନ୍ତା କଲାବେଳକୁ ଆମ ବିଦ୍ୟାଳୟ ବହୁତ କମ୍ ନମ୍ବର ରଖିଛି। ଯେଉଁମାନେ 90%ରୁ ଅଧିକା ରଖିବେ ବୋଲି ଆଶା ଥିଲା, ସେଇମାନେ 70%, 60% ରହିଛି। ଶିଶୁ ଅଭିଭାବକ ସମସ୍ତଙ୍କ ତରଫରୁ ଏହି ପ୍ରକାର ଏକ ଚାପ ଏ ବିଦ୍ୟାଳୟ ତରଫ ଉପରେ ପଡ଼ିଛି। ସେଥିପାଇଁ ଏହାର କେମିତି ମୂଲ୍ୟାଙ୍କନ ଠିକ୍ ଭାବରେ ହେଇପାରିବ ଯେ ଭଲ ପିଲାମାନେ ଏଥିରୁ ବଞ୍ଚିତ ରହିଯାଉଛନ୍ତି, ସେ ପ୍ରତି ଦୃଷ୍ଟି ଦେବାକୁ କ'ଣ ଅନୁରୋଧ।
ଆମେ ମେନକାରାଣୀ ସ୍କୁଲ ଥ୍ରୋରେ ଆମେ ପରୀକ୍ଷା ଦେଉଛୁ। ଆମର ରେଜଲ୍ଟ ଏତେ ଖରାପ ହେଇଛି ଯେ 387 ମାର୍କ, 62%। ଆମକୁ କେଉଁ କଲେଜ ନେବ? ଆମେ ଆଶା କରୁଥିଲୁ 85 ଉପରେ, କିନ୍ତୁ ଅଛି ଆମର 387 ମାର୍କ। ସ୍କୁଲରେ ଆମେ ଦେଖିଲୁ ଆମ ମାର୍କ ଠିକ୍ ଠାକ୍ ସବୁ ବୋର୍ଡ଼କୁ ଯାଇଛି। ବୋର୍ଡ଼ ବାଲା ଏତେ କହୁଛନ୍ତି 4 ବର୍ଷର ମାର୍କ, କି ଆଗରୁ ତ କହୁଥିଲେ ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ଆଉ ହାଫ୍ ଇୟର୍ଲି ଏକ୍ଜାମ୍ରୁ 40% ଓ ଯେଉଁ ତିନିଟା ଆମେ ପରୀକ୍ଷା ଦେଇଛୁ 10th କ୍ଲାସ୍ରେ ପ୍ରି ଟେଷ୍ଟ ପରୀକ୍ଷା, ସେଟାରୁ ହେଲା 60%। ଆମେ ସେଇ ମାର୍କ ଅନୁସାରେ ରେଜଲ୍ଟ ସବୁ ସ୍କୁଲରୁ ଭଲ ଯାଇଛି, ବୋର୍ଡ଼ ଖରାପ କରୁଛି। ପୁଣି କହୁଛି 4 ବର୍ଷ ରେଜଲ୍ଟ। ଆମର ତ 4 ବର୍ଷ ହେଲା ରେଜଲ୍ଟ ବହୁତ ଭଲ ହେଇଥିଲା, କିନ୍ତୁ ଆମେ କ'ଣ କରିବୁ? ଆମର ଏତେ ଖରାପ ମାର୍କ ଯେ ଆମେ କେଉଁଠି ବି ଆମ ଗାଁରେ ବି ଆମ ପାଇଁ ଯେଉଁ ଜେନେରାଲ ସ୍କୁଲ ପିଲା ପଢ଼ୁଥିଲେ ସିଏ ବି ଆମଠାରୁ 480, 500 ଏମିତି ମାର୍କ ରଖୁଛନ୍ତି। ଆମେ ଏବେ ଚାହୁଁଛୁ ଖାତା ରିଚେକିଂ ହେଇ ଆମକୁ ଯେତିକି ମାର୍କ ଦରକାର, ଆମେ ବେଶୀ ଆଶା କରୁନୁ, ଯେତିକି ମାର୍କ ଦରକାର ଆମକୁ ସେତିକି ମାର୍କ ମିଳୁ।
ଗଭର୍ଣ୍ଣମେଣ୍ଟ ହେଉଛି ଆମର ଯେଉଁ ବୋର୍ଡ଼ ଏକ୍ଜାମ୍ ମାନେ ଘୁଞ୍ଚେଇ ଘୁଞ୍ଚେଇ ଆମେ 11 ମାସ ସମସ୍ତେ ପଢ଼ନ୍ତି, ଆମେ 14 ମାସ ପଢ଼ିଛୁ। ତାପରେ ବି ଆମର ମାନେ ଏକ୍ଜାମ୍ ବନ୍ଦ ହେଲା। ଆଉ ତାପରେ ମାଗିଲେ ହେଉଛି 10thର 60% ମାଗିଲେ, 9thର 40% ମାଗିଲେ। ସେଇ ଅନୁସାରେ ଆମକୁ ମାର୍କ ଦେଇଥାନ୍ତେ କି? ମୋର ଟୋଟାଲ୍ ସେମିତି ସ୍କୁଲ ଯେଉଁ ମାର୍କ ଦେଇଛି ଗଭର୍ଣ୍ଣମେଣ୍ଟ ବୋର୍ଡ଼କୁ, ମୋର ସେମିତିରେ ଟୋଟାଲ୍ 580 ହେଉଛି। ମୋର ଲାଷ୍ଟ ୟୁନିଟ୍ ଟେଷ୍ଟରେ 180ରୁ 175 ଅଛି, 98 ପଏଣ୍ଟ ସମଥିଙ୍ଗ ଅଛି। ସେଇ ଯଦି ହାରରେ ଦେଇଥାନ୍ତେ ମୋର 95% ଉପରକୁ ଆସିଥାନ୍ତା, ଆସିଛି 85%। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଏଣ୍ଟ୍ରାନ୍ସ ହେବ ବୋଲି କହିଥିଲା, କିନ୍ତୁ ଏଣ୍ଟ୍ରାନ୍ସ ବି ହେଲାନି। ଆମେ ପଢ଼ିବୁ କେଉଁ କଲେଜରେ, କେଉଁ କଲେଜ ଆମକୁ ନେବ? ତ ମୋର ଏମ୍ ଥିଲା ମୁଁ 90% ଉପରେ ରଖି ନୀଳକଣ୍ଠ ନଗର ଯାଇଥାନ୍ତି, ଯାଇପାରୁନି ଆଜି। ବିଜେପି କଲେଜ ନେବନି ମୋତେ, ଭଦ୍ରକ କଲେଜ ବି ନେବନି ନା ଡାଉଟ୍ ଅଛି ମୋତେ। କୋଉ କଲେଜରେ ପଢ଼ିବି? ଗଭର୍ଣ୍ଣମେଣ୍ଟ ଆମକୁ ପଢ଼ାଉ। 90%, 95% ଏବଭ ଯାଇଥାନ୍ତା, 85% ଅଛି। କୋଉ କଲେଜ ନେବ ଆମକୁ? ଆମେ କ'ଣ, ଆମର ଭବିଷ୍ୟତ ନାହିଁ। ଆମ ତଳ ଛୁଆ ଯେ ଆମ ଉପରକୁ ପଳେଇଲେ। ମାର୍କିଂ କାହିଁକି ଠିକ୍ ହଉନି? ଚିଟିଂ କାହିଁକି କରୁଛନ୍ତି?
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।